ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଦେଖେଇବି ଯେ କେମିତି ମାନେ ବର୍ଷ ବର୍ଷର ପୁରୁଣା କଳା ଦାଗକୁ କେମିତି ଆପଣମାନେ ପୁରା ଚିକ୍ ଚିକ୍ କରିବେ, ପୁରା ଧଳା କରିଦେବେ। ଏମିତି ଥଣ୍ଡା ପକେଇକି, ମାନେ ଥମ୍ସଅପ୍ ଆମର ବ୍ୟବହାର କରିକି ଆପଣମାନେ କେମିତି ଆପଣମାନଙ୍କର ପୁରା କଚକଚ କଳା କଡ଼େଇକୁ ଆପଣମାନେ କେମିତି ଚୁଟକିରେ ଆପଣମାନେ ଧଳା କରିନେବେ, ତା'ର ଗୋଟେ ଟ୍ରିକ୍ଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖି ନେଇଯିବା ଯେ କ'ଣ କ'ଣ ଆମେ ପ୍ରୟୋଗ କରିବା, ୟୁଜ୍ କରିବା ଯେ ଆପଣମାନଙ୍କୁ ସେଇଟା ବହୁତ ସହଜରେ ଛାଡ଼ିଯିବ। ତ ଚାଲନ୍ତୁ ବର୍ତ୍ତମାନ ଦେଖି ନେଇଯିବା। ତ ମୋ କଡ଼େଇଟି ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଧଳା ହେଇଯାଇଛି। ତ ୟାକୁ ମୁଁ ଏମିତି ହିଁ ଧଳା କରିଛି। ତ ପ୍ରଥମେ ମୋର ଦେଖିଥିଲେ କେତେ କଳା ଦେଖାଯାଉଥିଲା, ଆଉ ଏବେ ଦେଖିଲେ କେତେ ଧଳା ଦେଖାଯାଉଥିଲା। ତ ପ୍ରଥମେ ମୁଁ କ'ଣ କରିଛି, ଗୋଟେ ବଡ଼ ଜାଗାଟା ନେଇଯାଇଛି, କାହିଁକି ନା ମୋର ଯେହେତୁ ସେଇଟା ଗୋଟେ ଛୋଟ କଡ଼େଇଟା ଅଛି, ସେଇଟାକୁ ଛଡ଼େଇବି, ସେଇଥିପାଇଁ ବୋଲି ମୁଁ ଏଠି ଗୋଟେ ବଡ଼ କଡ଼େଇଟେ ନେଇଛି ଆଉ ତା ଦେହରେ ପକାଇ ଦେଇଛି ଆମର ଥମ୍ସଅପ୍। ତ ଥମ୍ସଅପ୍ ପକାଇ ସାରିଲା ପରେ ଦେଖନ୍ତୁ, ଯେହେତୁ ମୋର ତା'ର ପଛପଟଟା ହିଁ ଛଡ଼େଇକି ଆପଣମାନଙ୍କୁ ଦେଖେଇବି। ପଛପଟ ତ ଦେଖିଲେ ଆପଣମାନେ କେତେ ଜୋରରେ କଳା ହେଇଥିଲା। ତ ପଛପଟ ଯେହେତୁ କରିବି, ତା ଭିତରେ ମୁଁ ରଖିଦେଲି। ଯଦି ଭିତର ପଟ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ କଡ଼େଇଟାକୁ କ'ଣ କରିବେ ନା ଗ୍ୟାସ୍ ଉପରେ ବସେଇଦେବେ। ତା ଉପରେ କ'ଣ କରିବେ ନା ଆପଣମାନେ ଥଣ୍ଡା ପକାଇଦେବେ। ତ ଭିତରଟା ଆପଣମାନଙ୍କର କ'ଣ ହେବ ନା ଧଳା ହେଇଯିବ। ଏଇଭଳି ଭାବେ ତାତଲା ଉପରେ ପକାଇବେ, ମାନେ ତାତି ଯାଇଥିବ ଯେତେବେଳେ ସେତିକିବେଳେ ପକାଇବେ। ଆଉ କିଛି କ'ଣ କଲି ନା ଭିତରେ ପକାଇଦେଲି ଯେ ଭିତରଟା ଟିକେ ମୁଁ କ୍ଲିନ୍ କରିଦେବି ବୋଲି ସେଥିପାଇଁ। ତ ଆପଣ କ'ଣ ହେବ ନା ବହୁତ ପରିଶ୍ରମ କରିବା ପାଇଁ ପଡ଼ିବନି। ଯେତେବେଳେ କି ଆପଣଙ୍କର ଏଇଟା ହେଇଯିବ, ସଲ୍ୟୁସନ୍ଟା ହେଇଯିବ, ତ ଆପଣଙ୍କୁ ଜମା ବି ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି। ଏଇଭଳି ଭାବେ କ'ଣ କରିବେ ନା ଗ୍ୟାସ୍ଟିକୁ ଟିକେ ହାଇ ଫ୍ଲେମ୍ ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ ଏଇଭଳି ଭାବେ ଟିକେ କରିକି ଟିକେ ନା କଡ଼େଇଟା ହଲାଉଥିବେ। ତାପରେ ମୁଁ ଏଇଠି ୟୁଜ୍ କରିଛି ଟିକେ ଭିନେଗାର। ଦେଖନ୍ତୁ, ଉପରେ ଟିକେ ତଳେ ଟିକେ ଭିନେଗାର। ଆଉ ଗୋଟେ ଜିନିଷ ଆଡ଼୍ କରିଛି, ସେଇଟା ହେଉଛି ଆମ ଘରେ ଥିବା ଖାଇବା ସୋଡ଼ା, ତାକୁ ବା ବେକିଂ ସୋଡ଼ା, ସେ ତାକୁ ଟିକେ ୟୁଜ୍ କରିଛି। ତାକୁ ଦେଖନ୍ତୁ, ପକାଇ ସାରିଲା ପରେ କେମିତି ରିଆକ୍ସନ୍ ହେଉଛି। ତ ସେଇଟା ହିଁ ବଢ଼ିଆ ଭାବରେ କାମ କରିବ। ଦେଖନ୍ତୁ, ତାପରେ ଆମର ଦେଖନ୍ତୁ ଯେଉଁଭଳି ଭାବେ ସେ ଯେଉଁ ଫେଣ ହେଇକି ଉଠିଲା, ସେଇଟା ହିଁ ଆମର ଧୀରେ ଧୀରେ କାମ କରିବ, ଯେଉଁଟାକି ଆମର ସେ ଯେଉଁ କଳା ପଡ଼ିଯାଇଥିବ ଯେଉଁଟା, ତାକୁ କ'ଣ କରିବ ନା ଧୀରେ ଧୀରେ ନରମ କରିନେବ, ଯେଉଁଟାକି ଆପଣମାନଙ୍କୁ ଯେତେବେଳେ ଆପଣମାନେ ମାଜିବେ ସେତେବେଳେ ଆପଣମାନଙ୍କୁ କ'ଣ ହେବ ନା ସୁବିଧା ହେବ ମାଜିବା ପାଇଁ। ତ ଏଇଭଳି ଭାବେ ଦେଖନ୍ତୁ ମୋର କେମିତି ଫେଣ ପୁରା ଉଠିଯାଉଛି, ଦେଖିକି ଜାଣିପାରୁଥିବେ। ତାପରେ ବି ମୁଁ ଡଙ୍କିରେ ଟିକେ ଟିକେ ବୁଲେଇ ଦେଉଛି ଯେ ଉପର ଗୁଡ଼ାକ ପାଇଁ ବୋଲି। ଯେହେତୁ ମୁଁ ପକେଇନି, ଉପର ଗୁଡ଼ାକ ତ ଛାଡ଼ିବନି, ତ ମୁଁ ତ ଏତିକି ହିଁ କଡ଼େଇ ଭିତରେ ହିଁ ଅଳ୍ପ ପକେଇଛି ଆଉ ବାହାର ପଟ ଛଡ଼େଇବା ପାଇଁ ମୁଁ ପକେଇଛି। ତ ଆପଣମାନଙ୍କର ଯଦି ଯେମିତି କହିଲି ଭିତର ପଟେ ଯଦି ବହୁତ କଳା ହେଇଛି, ତ ସେଇଭଳି ଭାବେ ଭିତର ପଟେ ଅଧିକ ଟିକେ ଦେଇଦେବେ ଆଉ ଆପଣମାନଙ୍କର ଆରାମସେ କ'ଣ କରିବେ ନା କଳା ଦାଗ ଛଡ଼େଇବେ। ଦେଖନ୍ତୁ, ଏଇଭଳି ଭାବେ ଫୁଟିକି ସେ ତା'ର କଳାଟାକୁ ତାଙ୍କର ନରମ କରୁଛି। ମୁଁ ଏଠି ଭିତରେ ବି ତାକୁ କ'ଣ କରୁଛି ନା ଡଙ୍କିରେ ଟିକେ ହଲଉଛି। ହଲେଇଲା ବେଳେ ଦେଖିପାରୁଥିବେ କେତେ କଳା ପାଣି ଗୁଡ଼ାକ ବାହାରୁଛି, ମାନେ ସେ କଡ଼େଇର ଯେତେକ କଳା ଜିନିଷ ସେସବୁ ବାହାରି ଯାଉଛି। ଇଏ ଯେତେବେଳେ ଆପଣମାନଙ୍କର ଫୁଟିକି ଟିକେ ଭଲ ଭାବରେ ହେଇଯିବ, ତାକୁ କ'ଣ କରିବେ ନା ଆପଣମାନେ ଡଙ୍କି ସାହାଯ୍ୟରେ, ସରି, ସଣ୍ଡୁଆସି ସାହାଯ୍ୟରେ ତାକୁ କ'ଣ କରିବେ ନା ବାହାର କରି ନେଇଯିବେ। ଏଇଟା ଯେତେବେଳେ ଗରମ ଗରମ ଥିବ ସେତେବେଳେ ହିଁ ଆପଣମାନେ ମାଜିବେ। ଦେଖନ୍ତୁ, ଏଇଟା ମୁଁ ଧରିପାରୁନି, ତ ସେଥିପାଇଁ ସଣ୍ଡୁଆସିଟାରେ ଚାପ ଦେଇକି ମୁଁ ତାକୁ ଟିକେ ମାଜୁଛି। ଆଉ ବେଶୀ ବି ଘଷିବା ପାଇଁ ଆପଣମାନଙ୍କୁ ପଡ଼ିବନି। ଦେଖିବେ ହାଲକେଇକି ଟିକେ ନାକୁ ଆପଣମାନେ ତାର ବ୍ରସ୍ ଯେଉଁ ତାକୁ ୟୁଜ୍ କରିବେ, ଆଉ ଆପଣମାନେ ଯେକୌଣସି ବାସନ ମଜାର ୟୁଜ୍ କରୁଛନ୍ତି ସାବୁନ, ସେଇ ସାବୁନରେ ଆପଣମାନେ କ'ଣ କରିବେ ନା ତାକୁ ମାଜିଦେବେ। ତ ବେଶୀ ରଗଡ଼ିବାକୁ ପଡ଼ିବନି। ସେଇଟା ହେଉଛି ଆର ଗୋଟେ ଟ୍ରିକ୍ ଯେ ଆପଣମାନେ ଯଦି କଳା ବାସନ ହେଇଯାଏ ତ ବହୁତ ଜୋରରେ ରଗଡ଼ିବାକୁ ପଡ଼ିଥାଏ। ତ ଏଇ ଟ୍ରିକ୍ରେ ଆପଣମାନଙ୍କୁ କ'ଣ ହେବ ନା ଆପଣ ବାସନ ଜମା ବି ଜୋରରେ ମାଜିବା ପାଇଁ ପଡ଼ିବନି। ଦେଖନ୍ତୁ, ହାଲକେ ହାଲକେ ମାଜୁଛି ଆଉ କଳା ପାଣି ଗୁଡ଼ିକ କେମିତି ତଳେ ସବୁ ଖସିକି ପଡ଼ୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ନିହାତି ଭାବେ ଯେତେବେଳେ ଆପଣମାନଙ୍କର ଏଇଭଳି ସବୁ ହେଉଛି, ମାନେ ବହୁତ ସାରା କଳା ହେଇଯାଇଛି ବାସନ, କିଛି ରହିଯାଇଛି, ତାହେଲେ ତାକୁ ଏଇଭଳି ଭାବେ ଆପଣମାନେ କ'ଣ କରିବେ ନା ଲଗେଇବେ, ସଫା କରିନେବେ। ତ ମୁଁ ଏଇଠି କ'ଣ କରିଛି ନା ସେଇ ଯେଉଁ ପାଣିରେ ଫୁଟେଇଥିଲି, ତ ସେଇ ପାଣି ଟିକେ ନେଇ ଆସିଛି। ଯେହେତୁ ସେଇଟା ଗରମ ଅଛି, ଟିକେ ଟିକେ ଲଗେଇକି ମୁଁ ସେଟାକୁ ମାଜି ନେଇଯିବି। ଅଳ୍ପ ଟିକେ ସାବୁନ ୟୁଜ୍ କଲି ଆଉ ସେ ଫେଣଟିକୁ ତା ଦେହରେ ଲଗେଇକି ଘଷି ନେଇଯାଉଛି। ଘଷିଲା ଭିତରେ ଆପଣ ଦେଖିପାରୁଥିବେ ଧୀରେ ଧୀରେ କେମିତି ମୋ କଡ଼େଇରୁ କଳା ଛାଡ଼ିଗଲାଣି। ତ ଆପଣମାନଙ୍କୁ ଦେଖାହେଉଛି ଜୋରରେ ଘଷିଲା ଭଳିଆ, ସେମିତି ମୁଁ କିଛି ଜୋରରେ ଘଷୁନି, ହାଲକେଇ ଖାଲି ମୁଁ ତାକୁ ବୁଲଉଛି କଡ଼େଇ ସାରାଟା, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିବେ କେମିତି ଚକାଚକ ହେଇଯିବ, ପୁରା ଯେମିତି ନୂଆ ଆଣିଲା ଭଳିଆ।
ତ ଚାଲନ୍ତୁ ଏମିତି କରିନେବା। ତ ତା ପୂର୍ବରୁ ମୁଁ ଜଣେଇ ନେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ। ତ ଆପଣମାନଙ୍କର ସପୋର୍ଟ ତ ମୋତେ ନିହାତି ଦରକାର। ବିନା ସପୋର୍ଟରେ ମୁଁ ଜମା ବି ଆଗକୁ ଆଗେଇ ପାରିବିନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଆଗେଇ ପାରିବି। ତ ଚାଲନ୍ତୁ, ମୋର ଏଠି ତ ମଜା ସରିଯାଇଛି ଆଉ ତାପରେ ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି ଆମ କଡ଼େଇଟି କେତେ କଳା ଛାଡ଼ିଯାଇଛି। ତ ଏଇଟା ଆଉ କେଉଁ ଦିନ ଟ୍ରାଏ କରିନେବି। ପଛପଟେ ଆଉ ଟିକେ ନାକୁ ରହିଯାଇଛି, ଭିତର ପଟେ ବି ଦେଖିପାରୁଥିବେ କେତେ ଚିକ୍ ଚିକ୍ ହେଇଯାଇଛି, ଆଉ ବାହାର ପଟେ ବି ଦେଖିପାରୁଥିବେ କେତେ ଚିକ୍ ଚିକ୍ ହେଇଛି। ତ ଏମିତି ଟିକେ ନାକୁ ଯେଉଁ ରହିଯାଇଛି, ତାକୁ ମୁଁ ଆଉ କେତେବେଳେ ପଛରେ ଏମିତି ଟ୍ରାଏ କରିକି ତାକୁ ଛଡ଼େଇ ନେଇଯିବି। ତ ଆପଣମାନେ ଦେଖିଲେ କେତେ ଜୋରରେ କଳା ହେଇଥିଲା ଆଉ କେତେ ଶୀଘ୍ର ଆରାମସେ ଛାଡ଼ିଗଲା। ତ ଆଶା କରୁଛି ଏଇ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କୁ, ରିଲେଟିଭ୍ମାନଙ୍କୁ ନିହାତି ଭାବେ ସେୟାର କରିବେ, ସେମାନେ ତା'ର ବେନିଫିଟ୍ ପାଇବେ। ତ ମୋ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ନୂଆ ଦିନ। ରହୁଛି, ଜୟ ଜଗନ୍ନାଥ।